ଢେଙ୍କାନାଳ ଜିଲା କାମାକ୍ଷାନଗର ଵିଧାନସଭା ଆସନ ପାଇଁ ଭୋଟ ଦେଲେ ଭାଜପା ବିଧାୟକ ପ୍ରାର୍ଥୀ ଶତୃଘ୍ନ ଜେନା। ନିଜ ଗ୍ରାମ ଭୁବନ ବ୍ଲକ ଵାଲିଝାଟୀ ପ୍ରାଥମିକ ଵିଦ୍ୟାଳୟର ଭୋଟ କେନ୍ଦ୍ରରେ ପ୍ରଥମ ମତଦାନ କରିଛନ୍ତି। ଏଠାରେ ସମସ୍ତ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଥିବା ବେଳେ ସମସ୍ତ କର୍ମଚାରୀ ନିଜର କାର୍ଯ୍ୟ ସ୍ୱଚ୍ଛତା ଭାବେ ତୁଲାଇଛନ୍ତି। ଭୁବନ ଏନ୍ଏସିର 15ଟି ୱାର୍ଡ ପାଇଁ 18ଟି ସଖୀ କେନ୍ଦ୍ରରେ ମହିଳା କର୍ମଚାରୀ ଦାୟିତ୍ୱରେ ଅଛନ୍ତି। ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ମୋଦିଙ୍କର ଲହର ଲାଗି ରହିଛି ଏବଂ ଯେଉଁ ଉତ୍ସାହ ଲୋକମାନଙ୍କ ମନ ଭିତରେ ଅଛି, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ ବୋଲି ମୋର ଆଶା ଓ ଭରସା। ଛୁଟି ଦିନ ନୁହେଁ, ଗଣତନ୍ତ୍ରରେ ମତଦାନ ଯେଉଁ ଭୋଟ ଇଏ ଗୋଟେ ମହା ପୁଣ୍ୟ ଜିନିଷ, ତେଣୁ ତାକୁ କେହି କମ୍ରେ ନେବା ଉଚିତ ନୁହଁ। ତାକୁ ଇଏ ମୂଲ୍ୟବାନ ଯେଉଁ ଭୋଟଦାନ ମତଦାନ ତାକୁ ସମସ୍ତେ ଦେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଢେଙ୍କାନାଳ ଜିଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।